ଯଶ କଳ ମନେ ମନେ ନାରୀସ ନ କରି ନିଦାନ ନ ଦେଲେ ପାଚନ ଗଙ୍ଗାଧର।
ଏଭ୍ରିୱାନ୍, ଜୟ ଜଗନ୍ନାଥ। ଏଇ ଦେଖନ୍ତୁ ଆମ ବାଲିଆପାଳ ମହୋତ୍ସବ, ଆସନ୍ତୁ ଦେଖିବେ କେମିତି ହେଇଛି। ଛୁଆ, ତୋତେ ଭଲ ଲାଗୁଛି? ରହ, ଦେଖିବାର। ଆରେ ଦେଖ, ଇଏ ଭୂତ ନୁହେଁ। ଆୟ ଏଠିକି, ଏଇଠି। ଦେଖନ୍ତୁ ମାମୁଁ କେମିତି ଡରୁଛି ଏଇ ଭୂତଟାକୁ ଦେଖିକି। ଆୟ ମୋ କାଖ କାଖ। ଏଇ, ହଁ? ଏଇ ଏଇ ଏଇ। ହଁ, ଛାଡୁ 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 ଛାଡୁ। ଦେଖନ୍ତୁ ମାମୁନ କେମିତି ଡରୁଛି ସେ।
ଏବେ ଆସନ୍ତୁ ମେଳା ଭିତରକୁ ଏଣ୍ଟ୍ରି କରିବା। ଆଉ ମେଳା ବାହାରେ ତ ମାମୁନ ଯାହା ହଇରାଣ କଲା, ବହୁତ ଛାନିଆ ହେଇଯାଉଛି, ଡରି ଯାଉଛି ସେ ଘୋଷ୍ଟ କାର୍ଟୁନ୍ ଦେଖି। ସେଥିପାଇଁ ମାମୁନର ପାପା ତରତରରେ ନେଇଯାଉଛନ୍ତି ମେଳା ଭିତରକୁ, କାହିଁକିନା ସେଠି ପ୍ରୋଗ୍ରାମ୍ ଚାଲିଛି। ଛୋଟ ଛୋଟ ପିଲାମାନେ ଏତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି, ଆଉ ମାମୁନ ଦେଖି ଟିକେ ଖୁସି ହେବ, ସେଥିଲାଗି ସେ ତାକୁ ତା ପାପା ତରତରରେ ନେଇଯାଉଛନ୍ତି। ମୁଁ ପଛରେ ରହିଯାଇଛି। ମେଳା ତ ବହୁତ ବଡ଼ ମେଳା ବସିଥିଲା, ଆଉ ମୁଁ ଫୁଲ୍ ଭିଡ଼ିଓ ବି କରିପାରି ନାହିଁ, କାହିଁକିନା ଆମେ ବି ଟିକେ ଏନ୍ଜୟ କରିବୁ। ମୁଁ ଯାହା ଛୋଟ ମୋଟ ଭିଡ଼ିଓ କରିଥିଲି, ସେଥିରେ ଆପଣମାନେ ଦେଖନ୍ତୁ।
ଏଇଠି ଦେଖନ୍ତୁ ପ୍ରୋଗ୍ରାମ ଚାଲିଛି। ମାମୁଁ ଖାଲି କାଖ ଦେଖାଯାଉଛି।
ଓହ, ଏଠି ମାମୁନର କେତେ ଇଣ୍ଟରେଷ୍ଟ ଦେଖନ୍ତୁ, ଘରକୁ ତ ଯିବ ବୋଲି ନାଁ ଧରୁନି।
ହେବ କି ଯଶ କଳ ମନେ ମନେ ନାରୀସ ମାରିଦେଲେ ହେବ କି ଯଶ କଳ ମନେ ମନେ ନାରୀସ ନ କରି ନିଦାନ ନ ଦେଲେ ପାଚନ ଗଙ୍ଗାଧର ଦେହ ଜଳ ହେଲା ରେ।
ଆମମାନଙ୍କ ସହିତ ଆପଣମାନେ ବି ଏନ୍ଜୟ କରିଛନ୍ତି ନା ଛୋଟ ଛୋଟ ପିଲାମାନଙ୍କର ପ୍ରୋଗ୍ରାମ? ବହୁତ ସୁନ୍ଦର ନାଚୁଥିଲେ।
ଆଉ ମାମୁନର ତ ଆଦୌ ଇଚ୍ଛା ହିଁ ନଥିଲା, ଉଠୁନଥିଲା। କ'ଣ କରିବା, ଘରକୁ ତ ଯିବାକୁ ହିଁ ପଡ଼ିବ, ବହୁତ ଟାଇମ୍ ହେଇଯାଇଥିଲା। ଆଉ ଆମେ ଏବେ ଲସି ଖାଇଦେଇକି ଏବେ ଘରକୁ ଯିବୁ। ବ୍ଲଗ୍ଟି ବହୁତ ବଡ଼ ହେଇଗଲାଣି, ମୋ ପାଇଁ ହେଇଗଲାଣି। ଠିକ୍ ଅଛି, ରହୁଛି, ବାଏ ବାଏ।